ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ସମୟରେ କେବଳ ଗୋଟେ ଛୋଟ ସେଟିଂ କରିଦିଅନ୍ତୁ, ତାପରେ ଦେଖିବେ କେମିତି ଦେଖାଯିବ। ତ ମୁଁ ଦେଖାଇ ଦେଉଛି। ପ୍ରଥମେ ମୁଁ ୟୁଟ୍ୟୁବ୍ ଓପନ୍ କରୁଛି। ତ ଦେଖନ୍ତୁ, ଗୀତ ବାଜିଲା ସମୟରେ ମୋବାଇଲର ସ୍କ୍ରିନ୍ ସାଇଡ଼୍କି ଦେଖନ୍ତୁ କେମିତି ଲାଇଟ୍ ଚାଲୁଛି। ତ ଏମିତି ଲାଇଟ୍ ଆପଣଙ୍କ ମୋବାଇଲରେ ବି କରିପାରିବେ। ତ କେମିତି କରିବେ ସେ ବିଷୟରେ ଜାଣିବା ପାଇଁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣ ଓପନ୍ କରିବେ, ତାପରେ ଆଲାଉ କରିଦେବେ। ତାପରେ ରେକର୍ଡ଼ ଅଡ଼ିଓ ଦେଖୁଛନ୍ତି, ସେ ଜାଗାରେ ଆପଣ କ୍ଲିକ୍ କରିବେ, ତାପରେ ଆଲାଉ କରିଦେବେ, ଓପନ୍ ସେଟିଂରେ କ୍ଲିକ୍ କରିବେ। ତ ସେ ଆପ୍ଲିକେସନ୍କୁ ଏ ଜାଗାରେ ଅନ୍ କରିଦେବେ। ତାପରେ ବ୍ୟାକ୍ କରିବେ, ତାପରେ ଡ୍ର ଓଭର ଆପ୍ସରେ କ୍ଲିକ୍ କରିବେ, ତାପରେ ବ୍ୟାକ୍ କରିଦେବେ, କିଛି କରିବାର ନାହିଁ। ତାପରେ ରେକର୍ଡ଼ ଅଡ଼ିଓରେ ଆଉ ଥରେ କ୍ଲିକ୍ କରିବେ। ତ ଏମିତି ଆସିବ। ତାପରେ ଦେଖନ୍ତୁ, ଏମିତି ଆସିଯିବ ପ୍ରାଇଭେସି ପରମିସନ୍। ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ଏଠି ମାଇକ୍ରୋଫୋନ୍ ଦେଖୁଛନ୍ତି, ତ ସେ ଜାଗାରେ ଅନ୍ କରିଦେବେ। ତାପରେ ବ୍ୟାକ୍ କରିବେ। ତ ଆଉ କିଛି କରିବାର ନାହିଁ। ତାପରେ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ ମିରର ରେନ୍ ଦେଖିପାରୁଥିବେ। ତ ସେ ଜାଗାରେ ଆପଣ ଏ ଯେଉଁ ପେନସିଲ୍ ଚିହ୍ନ ଦେଖୁଛନ୍ତି, ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତ ଆପଣ କେଉଁ ପ୍ରକାର ଲାଇଟିଂ ରଖିବାକୁ ଚାହୁଁଛନ୍ତି, ଆପଣ ରଖିପାରିବେ। ତାପରେ ସେଭ୍ କରିପାରିବେ। ତାପରେ କଲର୍ ଦେଇଛି, ଆପଣ କଲର୍ ବି ରଖିପାରିବେ। ତାପରେ ଏଠି ଦେଖୁଥିବେ ସେଟିଂ ଚିହ୍ନ, ତ ସେଟିଂ ଚିହ୍ନରେ କ୍ଲିକ୍ କରିବେ। ତ ଏଠି ଦେଖୁଥିବେ second number, use audio only from media apps, ତ ସେ ଜାଗାରେ ଅନ୍ କରିଦେବେ। ଅନ୍ କଲା ପରେ ଏମିତି ଆସିବ ମୁଭି ଏଡ୍ସ। ତ ଏ ଜାଗାରେ କ୍ଲିକ୍ କରିବେ, ଆଲାଉ କରିଦେବେ, ତାପରେ ବ୍ୟାକ୍ କରିବେ। ତାପରେ ଆଉ କିଛି କରିବାର ନାହିଁ। ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ସ୍କ୍ରିନ୍ର ଚାରିପଟେ ଦେଖନ୍ତୁ ଲାଇଟ୍ କେମିତି ଚାଲୁଛି। ତ ଏମିତି ଆପଣ ରଖିପାରିବେ।